ଭଗବାନ, ତୁଇ ନାଇଁ କରେ ତୁଇ ଯା, ମୁଇଁ ଯେମିତି ପାରୁଛି ସେମିତି କରିବି, ତୁଇ କରୁଛୁ ଟିକେ।
ତୁମେ କାହିଁ ଯାଇଥିଲ କି?
ମୋତେ ଭଲ ଲାଗୁଛି।
ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବିନ୍ଦାସ ବୈଶୀ ପୁନଃ ଆଉ ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଆଶା କରୁଛି ଭଗବାନ କୃପାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆକ୍ଚୁଆଲି ଆଜି ହେଉଛି ଧବଳେଶ୍ଵର ଓଷା। ଆଉ ଧବଳେଶ୍ଵର ଓଷାରେ ଆମ ଘରେ କ'ଣ ସବୁ ପ୍ରସ୍ତୁତ ଚାଲିଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଏବେ ଦେଖୁଛି। ଇଏ ଚାଉଳକୁ ମାପିକି ପାଣିରେ ପକା ହେଉଛି, ଚାଉଳ ଚୁନା କରାହେବ ଭୋଗ ହାଣ୍ଡି ପାଇଁ। ତ ଆପଣ ତ ଦେଖିପାରୁଥିବେ, ଏପଟେ ଆମର ସବୁ ଧବଳେଶ୍ଵର ଓଷା ପାଇଁ ଇଏ ହେଉଛି ପ୍ରଥମେ ହାଣ୍ଡି ଦେଖନ୍ତୁ ରେଡ଼ି ହେଇଯାଇଛି। ଆଉ ମାମା ଏଠି ବସିକି ବାଦାମ ଛଡ଼ା ଛଡ଼ି ଲାଗି ପଡ଼ିଛନ୍ତି। ସବୁ ଭୋଗ ହାଣ୍ଡି ପାଇଁ ସବୁ ଏ ବାଦାମ, ଆଖୁ ଆଉ କନ୍ଦମୂଳ, ନଡ଼ିଆ, କଦଳୀ, ସେପଟେ ସବୁ ମସଲା ଫସଲା ସବୁ ଯାହା ଗୋଟେ ଗୁଡ଼ରେ ତିଆରି ହେଉଛି। ଆଉ ତ ଏତେ ସବୁ ଯେହେତୁ ଶୀତ ଦିନ ଟିକେ ଥଣ୍ଡା ଥଣ୍ଡା, ତ ଖରାରେ ସେଥିପାଇଁ ବସିକି ଏସବୁ ଛଡ଼ାଛଡ଼ି ଆରମ୍ଭ ହେଇଗଲାଣି ଦେଖନ୍ତୁ। ତ ଏବେ ଆମେ ମାମା ଆଉ ମୁଁ ସବୁ ଛଡ଼ାଛଡ଼ି ପାଇଁ ମାନେ ଛଡ଼େଇବା ପାଇଁ ସବୁ ଯାକ ଛଡ଼େଇବୁ ଆଉ ସବୁ ସଫାସଫି ହେବ, କଟାକୁଟି ହେବ ସବୁ। ଆଉ ମାମା ଟିକେ ହାଇ କରିଦେ। ଏଗୁଡ଼ା ସବୁ 2-3 ଘଣ୍ଟା ଲାଗିବ ଏବେ ସବୁ ଛଡ଼ା ଛଡ଼ି। ଚାଉଳ ଅଛି ଚୁନା ହେବ ନାଇଁ?
ଚାଉଳ ଚୁନା କରିବ। ଆଉ ଲାଇନ୍ ଫାଇନ୍ ଯିବା, ବେଗେ ବେଗେ କରିଦେଲା।
ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଜଲ୍ଦି ଜଲ୍ଦି ଆଗ ଛଡ଼େଇଦେବା। ତାପରେ ଛଡ଼େଇ ଛଡ଼େଇ ସାରିଲା ପରେ ସବୁ କଟାକୁଟି ସରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ସବୁ ରେଡ଼ି ହେଇଯାଇଛି।
ହଁ, ସାଥି ନାଇଁ ଇ ଟିକେ ଫଟା ଇଆଡ଼େ ଦେ ତଳେ ଫଟା ମୋ ଶିଳ୍ପୁଆ ଭାଙ୍ଗିଯିବା।
କାହିଁ ଭାଗ ଭାଗି ଶିଳ୍ପଟା, ପୁଣି ଶିଳ୍ପଟା ଆଣ ବୋଲି କହିଲ, ପୁଣି କହୁଛ ଶିଳ୍ପଟା ଫଟା।
ଇଏ କରିବୁ ବୋଲି ସିନା ଆରମିତି ଭାଙ୍ଗୁ ବୋଲି ଆଉ।
ଦେବ ପୁରା ଛାଡ଼ିଗଲା ବୋ।
ହଁ, ଭଲ ତ ଏ ଚୁପାରକ ଟିକେ ଟିକେ କେତେ ମା
କାହିଁ ନାଇଁ କେତେ ରୁହ ଏଟା। ଆଉ ଏଇଟା ଦିନ ସାରା ଆଜି କାମ ନାହିଁ, ଆଉ କାଣା ଗୋଟେ ଓଡ଼ିକା କାମ।
ବର୍ଷ ଯାକ ଥରେ ମୁଁ କହୁଛୁ।
ବର୍ଷ ଯାକ ଥରେ ଖାଲି ଧବଳେଶ୍ଵର ଓଷାଟା କରୁଛ, ଆଉ ବର୍ଷା ବି କିଛି ଓଷା ଉପାସ କରୁନି।
रुको जरा, सबर करो।
ସବୁ ବର୍ଷ ହିଁ ଗେର ଗେର ହଉଛୁ। ଆର ବର୍ଷ ହେଲୁ ପଳେଇଲୁ କଲି କି ନାଇଁ?
ଆରେ ଦେଖ, ଓଷାଟା କରୁଛେ ସୀମା ହେଲା, ସେ ଯଦି ବେଗେ ଆଇଥିଲା କାଲି କି ବାବା ବି ଯଦି କାଲି ଆଇଥିଲେ ନା ହେଇଥିଲା।
ସେ ଆଡ଼େ ଗୋଟେ କରୁଛେ କାମଟେ ବସିଛେ କାଁ ସେ 10ଟା।
କିଏ?
ସୀମା।
ଚୁନାରେ ଲାଷ୍ଟ କହିଲେ ଭିଡ଼ିଓ ଆରମ୍ଭ କରିବି ହେଲା। ଚୁନାରେ ଲାଷ୍ଟ ଭାରିଟା କହିବ ଭିଡ଼ିଓ ଆରମ୍ଭ କରିବି କହିଲେ। ବସି ନାହିଁ ଯେ ସେ ଗୋଟେ ଓଷାଟା କରୁଛେ କି ନା, ଓଷା ଯିଏ କରିବା ସେ ଆକ୍ଚୁଆଲି ଘରେ ପ୍ରେଜେଣ୍ଟ ରହିବା କଥା ଆଗ, ତମେ ଜାଣିପାରୁନ।
ଆର ବର୍ଷ ତ ଏଇ କହନ୍ତି ଥିଲା ଫାଇନାନ୍ସରେ ଯେ।
ନା ନାଇଁ ଆସିପାରିଲ ସେ ତା କାମ ପାଇଁ, ବାବା ତ କମ୍ ସେ କମ୍ ଆଇବା କଥା। ସେ ସବୁଦିନ କାମ କରୁଥିବେ ଥିବେ, ପର୍ବପର୍ବାଣୀ ଦିନ କାମ କରିବେ, ସେ ଦିନଟା ବନ୍ଦ କରିକି
କଥା କହି କହି ହାକ କରୁନୁ।
ୟା ଇ ଯେନ୍ ଆଙ୍ଗୁଠିଟା କହିବ ପୀଡ଼ା କଲା।
ତୁଇ ତଳେ ଦାବୁନୁ କିଆ ମୁଇଁ ତ।
ଏମିତିକି ନା?
ହଁ, ଟିକେ ତଳେ କରିଦବୁ।
ଏକାଟା ପୁଣି ଏଇଟା କଞ୍ଚା ବାଦାମଟା ତଳେ ଟିକେ କରିଦେଲେ ହେବା କାଁ?
ଯେ କାଁ କରିବି ତାହେଲେ?
କେନ କହୁଛ?
କ୍ଷୀର।
ସେ ଦୁଇ ଜଣ ଯାକ ଏକା ସାଙ୍ଗେ ଆଇବେ କି ଏଇଟା କି ଅଲଗା ଅଲଗା ଆଇବେ?
ଇଏ ଅଲଗା, ସେ ଆଇବେ 2ଟା 3ଟା ବେଳକୁ ଗାଈ ଗୁଆ ବାନ୍ଧିକିନା। ତ କେତେଥର କହିବି?
ଆଉ ସୀମା ପୁଣି କେତେବେଳେ ଆଇବେ?
କହିଲି ପରା 10ଟା 11ଟା କହିବା ବୋଲି।
ସବୁ କାମ ସରିଥିବା ନାଇଁ?
ଏ ଭଗବାନ, ତୁଇ ନାଇଁ କରେ ତୁଇ ଯା, ମୁଇଁ ଯେମିତି ପାରୁଛି ସେମିତି କରିବି, ତୁଇ କରୁଛୁ ଟିକେ ଗୋଟେ ଠାକୁର କାମରେ ସେମିତି କାଇଁଟା ହଉଛୁ, ଜାଣୁଛୁ ତ ତୋ ଭଉଣୀ କଥା।
ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଇଏ ନଡ଼ିଆ କଟାକୁଟି ସବୁ ସରିଲା। ଆଉ ଏପଟେ ବାଦାମ ବି ଛଡ଼ା ଛଡ଼ି ସରିଲା, ବାକି ଆଖୁକୁ କନ୍ଦମୂଳ ରହିଛି, ଅଦା, କଦଳୀ। ଏତିକି ସରିଲା ପରେ ଏତିକି ସରିଲା। ଆଉ ତ ସକାଳ କାମ ସବୁ ସରିଲା। ଟାଇମ୍ ଆସି ହେଇଗଲା 2:30। ଆମେ ଏବେ ବାହାରିଲୁ ଭୋଗ ହାଣ୍ଡି ଧରିକି ସାଇକୁ, ଯେଉଁଟାକି ଭୋଗ ହାଣ୍ଡି ସବୁ ବସିବ। ଧର, ଚାଲ ଚାଲ ଚାଲ। ସବୁ ବ୍ୟାଗ୍ ଦୁଇଟା ଦେଖନ୍ତୁ, ଚୁନା ଯାହା ସବୁ ସକାଳେ ସବୁ କଟା ବଛା ହେଇଥିଲା ସବୁ ଅଛି। ଆଉ ସେ ହାଣ୍ଡି ଯିବୁ ଆଉ ବାଇକ୍ରେ। ଆଉ ଲୋଡ଼ କର, ଲୋଡ଼ କର ବାଇକ୍ରେ। ଆଣ ସେ ଇଏଟା ଆଣ, ହାଣ୍ଡି ହାଣ୍ଡି। ତ ଫାଇନାଲି ସାଙ୍ଗମାନେ, ଜିନିଷପତ୍ର ସବୁ ଧରି ମୁଁ ଆସି ପହଞ୍ଚି ଯାଇଛି ଯେଉଁଠି ଆମର ଭୋଗ ହାଣ୍ଡି ସବୁ ଘଣ୍ଟା ହେଉଛି। ଆମ ସାହିର ସବୁ ନିହାତି 20ରୁ 25ଟା ପାଖାପାଖି ଭୋଗ ହାଣ୍ଡି ପୁରା ଘଣ୍ଟା ହେବ। ଆଉ ଚାଲନ୍ତୁ, କ'ଣ କେମିତି ଘଣ୍ଟା ହେଉଛି ଆଉ କ'ଣ କ'ଣ ଜିନିଷ ସବୁ ନେଇକି ଆସୁଛନ୍ତି କେମିତି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସମସ୍ତେ ସବୁ ସରଞ୍ଜାମ ଧରିକି ଆସିକି ରେଡ଼ି। ଆଉ ସେପଟେ ଆମର ଭୋଗ ହାଣ୍ଡି ବସିଗଲାଣି ଏବେଠୁ, ନିହାତି 20ଟାରୁ 25ଟା ହାଣ୍ଡି ବସିବ। ଆଉ ତ ମୁଁ ଆପଣଙ୍କୁ ଦେଖୁଛି ଏବେ ହେଲା। ଇଏ ଆମର ଖନ୍ଦା, ଖନ୍ଦାରେ ସବୁ ତିନିଟା ହାଣ୍ଡି ଏଇଠି, ଆଉ ଯୋଡ଼େ ଖଣ୍ଡେ ବସା କଥା ନାଇଁ, ଛୋଟିଆ ଛୋଟିଆ ଯୋଡ଼େ ବସ ଏଇଠି। ସେପଟେ ଗୋଟେ ତିନି, ମୁଁ ଭାବୁଛି ତିନିଟା ଖଣ୍ଡେ, ତିନି ଚାରି ପାଞ୍ଚ ଛଅଟା ଖଣ୍ଡେ ବସିବ ଗୋଟେ ଖଣ୍ଡାରେ। ଆଉ ତମର କେତେବେଳେ ବସିବ ପରେ?
ମାଇ ନମସ୍କାର। କେନ୍ ମାଇ ଯାହା? ଓହୋ, ମୁଁ ନେପୁର ମାଇ।
ଏମିତି ସବୁ ଜଣେ ଜଣେ କାଠ ବାଉଁଶ ତାଙ୍କର ସବୁ ଡେକ୍ଚି ପତ୍ର ସବୁ ଧରି ଧରାକି ସବୁ ଆସିବେ। ଆଉ ଗୋଟେ ଗୋଟେ ଏଇଟା ଲମ୍ବୁଛନ୍ତି। ଆଣୁଛ? ହଉ। ତମର ନାହିଁ କା ଭୋଗ ହାଣ୍ଡି? ବାବୁ ଘର ଭୋଗ ହାଣ୍ଡି ଦେବା କଥା ନା ଆଗ କି ନା ଆଗ ବାବୁ ଘର ବସିବା କଥା ନାଇଁ? କହିଦିଅ, କହିଦିଅ ଟିକେ ରାଜା, ମୁଁ ଟିକେ କହିଦିଅ। ଏ ଏକଲା ଆଇଲା ବେ, ଆମ ଡେକ୍ଚି ଧରିକିନା ଏକଲା ଆଇଛେ ବେ। ତ ଇଏ ଦେଖନ୍ତୁ, ଗୋଟେ ଗୋଟେ ଡେକ୍ଚି ଧରନା ସବୁ, ଜଣେ କାଠ ଜଣେ ଡେକ୍ଚି, ପୁରା ଏକଲା ବୁଝେ ଦେଖ। ତ ଧୀରେ ଧୀରେ ଭିଡ଼ ଜମିବା ସହିତ ଭଗବାନ ବି ଜୋରସୋରରେ ଘଣ୍ଟା ଘଣ୍ଟି ଚାଲିଛି ପୁରା। ଆଉ କାରଣ ସନ୍ଧ୍ୟା ଭିତରେ ସାରିବାକୁ ପଡ଼ିବ, ପୁଣି ପୂଜା ଅଛି। ତ ଇଏ ଗୋଟେ ଓହ୍ଲି ଯାଇଛି, ଆଉ ଗୋଟେ ବି ଏଇଟା ସେକେଣ୍ଡ ହେଲା। ଆଉ ଏମିତି ସବୁ ଗୋଟେ ପରେ ଗୋଟେ ସବୁ ହାଣ୍ଡି ଓହ୍ଲେଇବ। ପତ୍ର ପତ୍ର ଢାଙ୍କ ସାଙ୍ଗେ ସାଙ୍ଗେ। ସାଇଡରେ ବସେଇବ, ସାଇଡରେ ବସେଇବ, ହଁ, ସାଇଡରେ ବସେଇବ, ମଝିରେ ଗଳି ଯାଉଛି। ଚାରିଟା ଏଇଟା ଦବ, ମଝିରେ ଏଇନା ବସିବ।
ଭିଡ଼ିଓ କର।
ଏଇଟା ଓହ୍ଲେଇଲେ ବସେଇବ, ଏଇଟା ଓହ୍ଲେଇଲେ ବସେଇବ। ଏଟା ଧରିଥିଲେ ନାଇଁ ପଡେ।
ଯେନ୍ଟା ପଇଲାଣ ପଇଲାଣ।
ଏଇଟାକୁ ଇନା ବସେଇବ, ଏଇ ସାଇଡରେ ନ ବସେଇବ ବୋଇଲେ ହବ। ଚାରିଟା ଇଟା ଦେଇକିନା ବସେଇଦବ ସେ। ତମେ କାହିଁ ଯାଇଥିଲ କି?
ମତେ ଭଲ ଲାଗୁଛି।
ତମେ ଥିଲେ ବି କିଛି ନାହିଁ। ନନା ନମସ୍କାର, ନନା ନମସ୍କାର। ପୂଜା ଆରମ୍ଭ କରିବେ କେତେବେଳେ? ନା ଆମେ ନନା ନମସ୍କାର। ଏଇଟା ଆମର ଫାଇନାଲି ସବୁ ଭଗବାନଟି ଫାଇନାଲି ଦେଖନ୍ତୁ, ଏ ସବୁ 20ରୁ 25ଟା ଭଗବାନଟି ପୁରା ଭଗବାନଟି ସବୁ ରେଡ଼ି ହେଇଗଲା। କରି ତୁ ଯା, ଏଟା ପୁରା ରେଡ଼ି। ଆଉ ହଁ, ଏଇଟା କୃଷ୍ଣଗୁରୁ। ଆଉ ଏଇଟା ହେଲା ପରେ ଆମର ଏଇଟା ଠାକୁରଙ୍କ ପାଇଁ ଲାଷ୍ଟ ଯେଉଁ ସବୁ ହାଣ୍ଡିରୁ ଟିକେ ଟିକେ ଚୁନା କଲେକ୍ସନ୍ ହେଇକି ଏଇଟା ଆମର ହେଇଥିଲା। ଏଇଟା କ'ଣ ମଣ୍ଡା ଏଇଟା କୁହନା? ଏଇ ଭୋଗ ହାଣ୍ଡିର କିଛି ବିଶେଷ ତଥ୍ୟ କିଛି କହିବେ ଆମ ନନା, କୁହନ୍ତୁ ନନା।
ହଁ, ଆମର ପ୍ରତ୍ୟେକ ବଡ଼ ଓଷା ଚତୁର୍ଦ୍ଦଶୀ ଦିନ ଆମର ଏଠାରେ ବହୁତ ପ୍ରକାର ଭୋଗ ଆମର ବାବା ଧବଳେଶ୍ୱରଙ୍କର ଭୋଗ ପ୍ରସ୍ତୁତି ହୁଏ। ଏଣୁ ଗାଁର ସମସ୍ତ ମା ଭଉଣୀ, ଆବାଳ ବୃଦ୍ଧ ବନିତା ଧବଳେଶ୍ୱର ବାବାଙ୍କର ପୂଜା ଅନୁଷ୍ଠାନ କରନ୍ତି।
ଟିକେ ଜୋର ପାଟିରେ।
ବହୁତ ଯାନି ଯାତ୍ରାରେ ପୂଜା ଅନୁଷ୍ଠାନ ହୁଏ। ମା ମାହେଶ୍ୱରୀଙ୍କର ପୀଠରେ ଏଠି ପୂଜା ଅର୍ପଣା କରାଯାଏ। ଏଣୁ ଧବଳେଶ୍ୱରଙ୍କର ଆମର ଏହିପରି ରୀତିନୀତି ଅନୁଷ୍ଠାନରେ ପୂଜା ଆମର ଚାଲି ଆସେ।
ତ ସାଙ୍ଗମାନେ, ଇଏ ତ ଦେଖିଲେ ଆପଣମାନେ, ସେ ସବୁ ଭୋଗ ହାଣ୍ଡି କେମିତି ସବୁ ଘଣ୍ଟା ହେଇକି ରଖା ହେଇସାରିଲାଣି। ତ ଏବେ ନନା ଆସିଗଲେଣି, କିଛି ସମୟ ପରେ ପୂଜା ହେବ। ଆଉ ପୂଜାପୂଜି ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ପୂଜା ହେଉଛି ଆଉ କେମିତି କ'ଣ ଭଗବାନର ରୀତିନୀତି ଟିକେ ଦେଖେଇବି। ତାପରେ ଭିଡ଼ିଓକୁ ଶେଷ କରିବା।
କୁସୁମ ଶ୍ୟାମ ପଦ୍ମାକ୍ଷ ପୀତବାସନ କଦମ୍ବ ମାଳିନୀ କୃଷ୍ଣ ଧାୟତୁ ନାସ୍ତି ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ଅଂ ସର୍ବ ବିଘ୍ନ ବିନାଶାୟ ଗଣାଧିପତେ ନମାମ୍ୟହಂ। ବିଘ୍ନ ନମାମ୍ୟହಂ।
ଭୋଗ ହାଣ୍ଡି ନେବା ସବୁ ଆରମ୍ଭ ହେଇଗଲା।
ଜଣଙ୍କର ଭୋଗ ଟିକେ ପାଣି ହେଇଗଲା, କାରଣ ନାଇଁ।
କାହାର?
ସେ ତାଙ୍କର ବିଲ ହର, ସୂର୍ଯ୍ୟ ହର, ମାନେ ମୁଁ ଯେନ୍ ପଳେଇଲି, ଯେନ୍ ରହିଲ ତମେ ଆଉ ଟିକେ ବସିବା କଥା ସୂର୍ଯ୍ୟ ହର।
ତାଙ୍କଟା ଘଣ୍ଟା ହେଇକି ବସିବା କଥା, ତାଙ୍କର ପାଣି ହେଇଗଲା।
ପାଣି।
ସର୍ବଶେଷରେ ସମସ୍ତେ ଭୋଗ ଭୋଗି ସବୁ ଘରକୁ ବୁହା ବୁହି ଆରମ୍ଭ ହେଇଗଲା। ହେଲା। ତୁ ଛାଡ଼ି ନା ଆଇବୁ ଟିକେ। ହେଁ, ବାହୁବଲି।
ୟାମାନ୍ଦ୍ର ବାହୁବଲି।
ଯାହାକୁ କହିବୁ ଧରିବେ।
ପିଣ୍ଟୁ ମାମୁଁ, ତମ ଭୋଗ ଚାଲିଲା ଘରକୁ, ଟିକେ ଦେଖି ଚାହିଁ ଖାଇବ ହେଲା। ଇଏ କର। ତ ଫାଇନାଲି ଇଏ ସମସ୍ତଙ୍କ ଭୋଗରୁ ଯୋଉଟା ଭୋଗ ବଣ୍ଟା ହେଇଥିଲା, ଇଏ ବଣ୍ଟା ବଣ୍ଟି ଆରମ୍ଭ ହେଇଗଲାଣି। ସମସ୍ତଙ୍କୁ ଭୋଗ ଦିଅ।
ମଉସା, କିଏ ନେବା ଏଇଟା ଧରିକି?
ଏତେ ଗୁଡ଼ା, ଏତେ କଣ? ହଁ।
ଆଉ କାଇଁ ଟିକେ କିନାରେ ଦେବି, ଚାଲି ଯିବା ନା।
ଆମର ତ ଇଏ ହେଇଛି ନା।
ତାତୁ ଦେ, ତାତୁ ଥିବ ଗ୍ଲାସ ଗ୍ଲାସ ନେ। ମୋ ହାତରେ ଭୋଗ ଖାଇବା ଦେଲ ନା, ଭୋଗ ଖା। ଚାଟୁ ନାହିଁ, ହାତରେ ଦେଲେ ବି ଚଳବା। ଦିଦ ଟିକେ।
ଆଉ ନମା।
ପିଲା ବାହାରେ ଅଛି। ତିନି କଦଳୀ ଖାଇଦେଲେ।
ଦେଖିଦେ ତ ମାକୁ ଦେଖେଇଦେବୁ।
କାଁ କଥା ହେଇଥାନ୍ତା, ଖାଇଦେଲେ।
ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ଯେନେ ଯାହା ଜିନିଷ କାର ଥାଳି ଫାଳି ନେଇକି ଯାଅ, ଥାଳି କାର ରହିଲା।
ଛୁଟିଆରେ ପୁଣି ତମେ ଛୁଟିଆରେ ତା ଉପରେ ରଖିଦବା ନହେଲେ।
ହଁ, ତାପରେ
ହେଲା ହେଲା, ଯ ବସ ସବୁ।
ଏଥିରେ ସାନୁଆ ହାରକୁ ଦବୁ।
ତ ଫାଇନାଲ ସାଙ୍ଗମାନେ, ଆମେ ଆସି ଘରେ ପହଞ୍ଚିଗଲୁ। ଟୋଟାଲ କାମ ସରିଲା। ଭୋଗ ହାଣ୍ଡି ଧରିକି ଘରେ ଆସିକି ପହଞ୍ଚିଗଲୁ। ଏ ଦେଖନ୍ତୁ ଭୋଗ ହାଣ୍ଡି ଦୁଇଟା, ଗୋଟେ ଚିନିରେ ଆଉ ଗୋଟେ ଗୁଡ଼ରେ କରାହେଇଛି, ସେଥିପାଇଁ ଟିକେ ଟିକେ କଳା। ଏଟା ପୁରା ଧଳା, ଯେହେତୁ ଏଟା ଚିନିରେ କରାହେଇଛି। ଆଉ ସବୁ ଏବେ ବଢ଼ା ବଢ଼ି ପାଇଁ ଟିଫିନ୍ ଫିଫିନ୍ ସବୁ ରେଡ଼ି ହେଇଗଲାଣି। ଯାହା ଯେମିତି ଭୋଗ ଏବେ ସବୁ ବଣ୍ଟା ବଣ୍ଟି ହେବ। ଆଉ ହଉ, ଡଙ୍ଗା ବି ରେଡ଼ି ହେଇଯାଇଛି ଦେଖନ୍ତୁ, କାଲି ପାଇଁ, କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଡଙ୍ଗା ବସା ପାଇଁ। ଇଏ ଆମର ଭୋଗ ହାଣ୍ଡି, ଇଏ ଚିନିରେ, ଇଏ ଗୁଡ଼ରେ। ତ ତମେ ଆସୁନ ଖାଇବ ବୋଲେ।
କିଏ ବାଢି ରଖେ ଦୀପ ଦୁପି ବାହାରକେ ବି।
ତ ଫାଇନାଲି ଆମେ ଖାଇବା ପାଇଁ ବସିଲୁ।
ଇଏ ହେଉଛି ଚିନିରେ ଭୋଗ, ଇଏ ହେଉଛି ଗୁଡ଼। ତ ତମେ ଚିନି ଖାଇବ, ଗୁଡ଼ ଖାଇବ? ଚିନି, ଗୁଡ଼। ଚାମଚ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ପୁଣି ଆସନ୍ତାକାଲି ନେଇ ଆସିବି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ, ଯେଉଁଟାକି କାର୍ତ୍ତିକ ପୂର୍ଣ୍ଣିମାର ଡଙ୍ଗା ଭସା ଭିଡ଼ିଓ। ତ ଜମାରୁ ବି ଦେଖିବାକୁ ଭୁଲିବେନି। ଆମେ ତ ଖାଇବା ପାଇଁ ବାହାରିଲୁ, ଖାଇବୁ। ଏତିକି ରହୁଛି ଆଜିର ଭିଡ଼ିଓ, ଏତିକିରେ ଶେଷ। ଟାଟା।